ଟିକି ଚଢ଼େଇ ନିଜ ମାମୁଁ ମାଇଁଙ୍କ ପାଖରେ ରହୁଥିଲା। ତା ମା ବାପା ଗୋଟେ ଆକ୍ସିଡେଣ୍ଟରେ ମରିଯାଇଥିଲେ। ତା ମାଇଁ ତାକୁ ଟିକେ ବି ପସନ୍ଦ କରୁନଥିଲା ଆଉ ତା ସହିତ ଭଲ ବ୍ୟବହାର ବି କରୁନଥିଲା। ଗୋଟେ ଦିନ ତା ମାଇଁ ଗୋରୀ ନିଜ ଝିଅ ସୀମାକୁ ଖାଇବାକୁ ଦଉଥିଲା। ନେ ଝିଅ ସୀମା, ତୁ ସକାଳୁ କିଛି ବି ଖାଇନୁ, ନିଏ ଏ ବାଦାମ ବାଲା କ୍ଷୀର ଟିକେ ପିଇଦେ। ମା, ମୁଁ ଏବେ ତ ଜୁସ୍ ପିଇଥିଲି, ସକାଳୁ ତ ଖାଲି ଖାଉଛି, ଆଉ କେତେ ଖାଇବାକୁ ଦବ? ଚୁପ୍, ଏମିତି କୁହନ୍ତିନି, ଖାଇବାରେ ନଜର ପକେଇବୁ ନା କଣ? ନେ ଜୁସ୍ ଟିକେ ପିଇଦେ, କେତେ ଦୁର୍ବଳ ହେଇଗଲାଣୁ ତୁ। ଠିକ୍ ସେତିକି ବେଳେ ସେଠାକୁ ଟିକି ଆସି ପହଞ୍ଚିଗଲା। ମାଇଁ, ମତେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ତୁ ତ ଏବେ ସାଙ୍ଗେ ସାଙ୍ଗେ ଖାଇଥିଲୁ, ଦିନ ସାରା ଖାଲି ଖାଉଛୁ, କିଛି କାମ ବି କରେ। ଘର କାମ କିଏ କରିବ? ଯେତିକି ଖାଉଛୁ ସେତିକି କାମ କଲେ ମତେ କେତେ ସହଜ ହବ। ମୁଁ ଦିନ ସାରା ଖାଲି କାମ କରୁଛି। ମାଇଁ, ମୁଁ ତ ସକାଳେ ଗୋଟେ ହିଁ ରୁଟି ଖାଇଥିଲି, ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ଏବେ ତ କିଛି ଖାଇବାକୁ ଦିଅ। ସୀମା ତ ସେ ଜୁସ୍ ବି ପିଉନି, ସେ ଜୁସ୍ ମତେ ଦେଇଦିଅ ମାଇଁ। ସେଇଠୁ କଣ ହେଲା, ସକାଳେ ତ ଖାଇଥିଲୁ ନା? ଯା, କାଲି ରାତିର ଦୁଇଟି ରୁଟି ଥିବ, ତାକୁ ଖାଇଦବୁ ଯା। ଆଉ ଶୁଣି, ଘର ପାଖ ଦୋକାନରୁ 5 କେଜି ଚାଉଳ ନେଇକି ଆସିବୁ। ମାଇଁ, ସେ ତ ବହୁତ ଓଜନ ହେଇଥିବ, ମୁଁ ଏକୁଟିଆ କେମିତି ନେଇକି ଆସିବି? ମୁଁ ତ ତାକୁ ଟେକି ବି ପାରିବିନି। ଖାଇବା ପାଇଁ ତ ସବୁବେଳେ ଆଗୁଆ ବାହାରୁଛୁ, ଆଉ ତୁ 5 କେଜି ଚାଉଳ ଟେକି ପାରିବୁନି? ଯା, ଯାଇକି ନେଇକି ଆସେ। ମୁଁ କିଛି ବି ଜାଣିନି, କିଛି ବି କରିକି ତୁ ସେ ଚାଉଳ ନେଇକି ଆସେ। ଟିକି ଚାଉଳ ନେଇକି ଯେମିତି ସେମିତି କରିକି ଘରେ ପହଞ୍ଚିଗଲା ଆଉ ଚାଉଳ ଆଣିକି ଗୋରୀ କାଉକୁ ଦେଲା। ଗୋରୀ ଚାଉଳକୁ ଦେଖିଲା। ଏଇ ଚାଉଳ ନେଇକି ଆସିଛୁ? କେତେ ଖରାପ ଚାଉଳ ଇଏ, ଇଏ ଭାତ ହବାକୁ ବହୁତ ସମୟ ଲାଗିବ। ତୁ ଗୋଟେ କାମ ବି ଠିକ୍ ସେ କରିପାରୁନୁ। ଚାଉଳ ଆଣିବା ପାଇଁ ଛାଡ଼ିଥିଲି, ପ୍ରଥମେ ତ ଏତେ ଡେରିରେ ନେଇକି ଆସିଲୁ, ଆଉ ତାପରେ ଏତେ ଖରାପ ଚାଉଳ ଆଣିଛୁ। କଣ କରିବି ମୁଁ ତୋର? ଛି ଛି ଛି। ଗୋରୀ ତା ଗାଲକୁ ଗୋଟେ ଜାବୁଡ଼ାଟେ ମାରିଲା। ଟିକି କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ତା ମାମୁଁ କାଳୁ କାଉ ସେଠାକୁ ଆସିଗଲା। ତାକୁ କାନ୍ଦୁଥିବାର ଦେଖିକି ସେ କହିଲା, ଆରେ ଗୋରୀ, କଣ ପାଇଁ ମାରୁଛ ତାକୁ? ସେ ତ ଏତେ ଛୋଟ ଅଛି, ତାର ମା ବାପା ବି ନାହାନ୍ତି, ହେଲେ ଇଏ କରିଛି କଣ? ତମେ ମଝିରେ ଆସନି କହିଦଉଛି, ସବୁବେଳେ ୟା ଉପରେ ତମର ଦୟା ଆସିଯାଉଛି। ଆଜି ୟାକୁ ସାରାଦିନ ଭୋକରେ ରହିବାକୁ ପଡ଼ିବ। ଯେତେବେଳେ ଭୋକରେ ରହିବ ସେତେବେଳେ ତାକୁ ଜଣା ପଡ଼ିବ କାମ କେମିତି ହଉଛି। ଟିକି ଭୋକରେ ଆଉଟୁ ପାଉଟୁ ହେଲା ଆଉ ସନ୍ଧ୍ୟାବେଳେ ତା ମାଇଁ ତାକୁ ବଳକା ରୁଟି ଖାଇବାକୁ ଦଉଥିଲା, ଯାହାକୁ ଖାଇକି ଟିକି ଶୋଇପଡ଼ିଲା। ଗୋଟେ ଦିନ ଗୋରୀ ତାକୁ ଗୋଟେ କାମରେ ବଜାର ନେଇକି ଗଲା ଆଉ ତାକୁ ବଜାରରେ ଏକୁଟିଆ ଛାଡ଼ିକି ଚାଲି ଆସିଲା। ଟିକି ଘରକୁ ଯିବା ରାସ୍ତା ଜାଣିନଥିଲା, ସେ ସେଇ ବଜାରରେ ଖାଲି ବୁଲିବାକୁ ଲାଗିଲା। ଠିକ୍ ସେତିକି ବେଳେ ଗୋଟେ କବାଡ଼ିଆ ବାଲାକୁ ଦେଖିକି କିଛି କୁକୁର ଭୁକୁଥିଲେ। ଟିକି ସେସବୁ ଦେଖିକି ସେ କୁକୁରମାନଙ୍କ ପାଖକୁ ଯାଇ କବାଡ଼ିଆ ବାଲାକୁ ରକ୍ଷା କଲା। ତତେ ବହୁତ ବହୁତ ଧନ୍ୟବାଦ ଝିଅ, ତୁ ମତେ ସାହାଯ୍ୟ କଲୁ। ଧନ୍ୟବାଦ କଣ ପାଇଁ, ଇଏ ତ ମୋର କର୍ତ୍ତବ୍ୟ। ଝିଅ, ମୁଁ ତତେ ଆଗରୁ ଏଠି କେବେ ବି ଦେଖିନି, ତୁ ଏଠିକି ପ୍ରଥମ ଥର ପାଇଁ ଆସିଛୁ ବୋଧେ? ନାଇଁ, ମୁଁ ମୋ ଘରର ରାସ୍ତା ଭୁଲି ଯାଇଛି, ଆଉ ମୋ ମାଇଁ ମତେ ବଜାରରେ ଏକୁଟିଆ ଛାଡ଼ିକି ଯାଇଛନ୍ତି ହିରି। ଏବେ ଏଠି ମୋର କେହି ବି ନାହାନ୍ତି, ମୋ ମା ବାପା ଗୋଟେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। କିଛି କଥା ନାହିଁ ଝିଅ, ତୁ ମୋ ସାଙ୍ଗରେ ଚାଲ, ଆଜିଠୁ ତୁ ମୋ ସାଙ୍ଗରେ ରହିବୁ। ମୁଁ ଯେମିତି କବାଡ଼ିଆ ହେଇକି ଦିନ ବିତାଉଛି, ତୁ ସେମିତି ହିଁ କରିବୁ। ଟିକି ସେ କବାଡ଼ିଆ ବାଲା ସାଙ୍ଗରେ ରହିବାକୁ ଲାଗିଲା ଆଉ କବାଡ଼ିଆ କାମ କରିକି ଦିନ ବିତାଉଥିଲା। ଏମିତି ଗୋଟେ ଥର ଯାଉ ଯାଉ ତା ମୁଣ୍ଡ ବୁଲାଇଲା ଆଉ ସେ ବେହୋସ ହୋଇକି ତଳେ ପଡ଼ିଗଲା। ତା ସାଙ୍ଗରେ ଯୋଉ କବାଡ଼ିଆ ବାଲା ଥିଲା ସେ ତାକୁ ହସ୍ପିଟାଲ ନେଇକି ଗଲା ଆଉ ଡାକ୍ତର ତାର ଚିକିତ୍ସା କଲେ। ଆଉ କିଛି ଦିନ ପରେ ଟିକିର ହୋସ୍ ଆସିଲା। ତାପରେ ଡାକ୍ତର ଟିକିକୁ ପଚାରିଲେ, କଣ ହେଲା ଝିଅ, ତମେ ବେହୋସ କଣ ପାଇଁ ହେଇଯାଇଥିଲ? ତମେ ତ ଭିତରୁ ଦୁର୍ବଳ ହେଇଯାଇଛ, କିଛି ଖିଆପିଆ କରୁନ ବୋଧେ? ଡାକ୍ତର ଆଜ୍ଞା, ମୁଁ ଜାଣିନି କଣ ହେଲା, ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ବେହୋସ ହୋଇ ତଳେ ପଡ଼ିଗଲି। ତମ ମା ବାପା କିଏ ଅଛନ୍ତି ତମ ସହିତ? କାହା ସାଙ୍ଗରେ ରହୁଛ ତମେ? ଟିକି ଡାକ୍ତରଙ୍କୁ ତା ସହ ଯାହା ବି ହେଇଛି ସେ ବିଷୟରେ ସବୁ ଘଟଣା କହିଲା। କିଛି କଥା ନାହିଁ ଝିଅ, ଆଜିଠୁ ତମେ କବାଡ଼ିଆ କାମ ଛାଡ଼ିଦିଅ ଆଉ ମୋ କ୍ଲିନିକରେ କାମ କର। ଏମିତି କଲେ ତମେ ବଡ଼ ହେଇକି ଗୋଟେ ବଡ଼ ଚଢ଼େଇଟେ ହେଇପାରିବ। ଟିକି ସେ ଶୁଆ ଡାକ୍ତରଙ୍କ କ୍ଲିନିକରେ କାମ କରିବା ଆରମ୍ଭ କରିଦେଲା। ଆରପଟେ ଟିକିର ମାମୁଁ କାଳୁ କାଉ ଯେତେବେଳେ ଗୋରୀ ବିଷୟରେ ଜାଣିଲା, ଗୋରୀ, ଟିକି କୁଆଡ଼େ ଯାଇଛି? ମୁଁ କେମିତି ଜାଣିଲି? ଏଇଠି କୋଉଠି ଥିବ ଦେଖୁନା। ସେ ଯୁଆଡ଼େ ଯାଉଛି ମତେ କଣ କହିକି ଯାଉଛି? କାଳୁ ଗୋରୀକୁ ଜୋରରେ ବାଡ଼େଇଲା ଆଉ ଟିକିକୁ ଖୋଜିବାକୁ ଗଲା। ଖୋଜି ଖୋଜି ସେଇ କ୍ଲିନିକରେ କାଳୁ ପହଞ୍ଚିଗଲା, ଯୋଉ କ୍ଲିନିକରେ ଟିକି କାମ କରୁଥିଲା। ଡାକ୍ତର ଆଜ୍ଞା, ମୁଁ ଟିକିକୁ ଦେଖା କରିବାକୁ ଚାହୁଁଛି। ସେ ମୋ ଭାଣେଜୀ। କେମିତି ଭାଣେଜୀ? କାହାର ଭାଣେଜୀ? ସେତେବେଳେ କୁଆଡ଼େ ଯାଇଥିଲ ଯେତେବେଳେ ତମ ସ୍ତ୍ରୀ ତାଙ୍କ ଉପରେ ଏତେ ଅତ୍ୟାଚାର କରୁଥିଲେ? ଗୋଟେ ସ୍ତ୍ରୀ ଲୋକ ହେଇକି ବି ମାର ମମତା ନାହିଁ ତାଙ୍କ ମନରେ। ତମର ବି ତ ଝିଅ ଅଛି। ଯଦି କିଏ ତା ସହିତ ଏମିତି କରିବ ତାହେଲେ ତମକୁ କଣ ଖରାପ ଲାଗିବନି? ଏସବୁ କଥା ଦୁଆର ପଛପଟେ ଲୁଚିକି ଗୋରୀ କାଉ ଶୁଣୁଥିଲା। ତାକୁ ସେ କରିଥିବା ଭୁଲର ପଶ୍ଚାତାପ କରିବାର ଥିଲା। ସେ ସେମାନଙ୍କ ସାମ୍ନାକୁ ଆସିକି କହିଲା, ମତେ କ୍ଷମା କରିଦିଅ ଡାକ୍ତର ଆଜ୍ଞା, ମୁଁ ଟିକି ସହିତ ବହୁତ ଭୁଲ କରିଛି। ଆଉ ମୁଁ ଏକଥା ଜାଣିଛି କି ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ଠିକ୍ ସେତିକି ବେଳେ ଟିକି ସେଠାକୁ ଆସିଗଲା। ମାମୁଁ, ମାଇଁ, ତମେ ମାନେ ଏଠିକି କେମିତି ଆସିଲ? ଚାଲେ ଟିକି, ନିଜ ଘରକୁ ଚାଲେ। ଆଜି ପରଠୁ ତୋର ସେ ଘରେ କିଛି ବି ଅସୁବିଧା ହବନି। ଗୋରୀ ତୋ ସହିତ ଯାହା ବି କରିଛି ସେଥିପାଇଁ ସେ ଭୁଲ ମାଗି ସାରିଛି। ମୁଁ ଆଜି ପରଠୁ ଗୋରୀ ସାଙ୍ଗରେ କେବେ ବି ରହିବିନି। ନାଇଁ ନାଇଁ, ଏମିତି କୁହନି କାଳୁ। ମୋ ଭୁଲରେ ଏତେ ବଡ଼ ଦଣ୍ଡ ମତେ ଦିଅନି। ମୋ ଭୁଲ ମୁଁ ବୁଝିପାରିଛି। ଆଜି ପରଠୁ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଆଉ ଟିକିକୁ ମୋ ଝିଅଠୁ ବି ଅଧିକ ଭଲ ପାଇବା ଦେବି। ଟିକେ ନିଜ ମାମୁଁ ମାଇଁଙ୍କ ସାଙ୍ଗରେ ଯାଅ, ସେଇ ଘର ହିଁ ତମ ଘର। ହେଲେ କାଳୁ, ତମେ ଟିକିର ଭଲରେ ଯତ୍ନ ନବ। ତାକୁ ପାଠ ପଢେଇକି ବହୁତ ଭଲ ଚଢ଼େଇଟେ କରେଇବ। ଠିକ ଅଛି ଡକ୍ଟର ଆଜ୍ଞା, ମୁଁ ଟିକିର ବହୁତ ଭଲ ଯତ୍ନ ନେବି। ଇଏ ତ ମୋ ଦିଦିର ଏକମାତ୍ର ସନ୍ତକ। ମୁଁ ୟାକୁ ବହୁତ ଭଲରେ ଆଉ ସମ୍ଭାଳିକି ରଖିବି। ତାପରେ ଟିକି ତା ମାମୁଁ ମାଇଁଙ୍କ ସହିତ ନିଜ ଘରକୁ ଆସିଲା ଆଉ ସେମାନଙ୍କ ସହିତ ହସ ଖୁସିରେ ରହିବାକୁ ଲାଗିଲା। ଏବେ ତା ମାଇଁ ତା ସହିତ ଆଉ ଖରାପ ବ୍ୟବହାର କରୁନଥିଲା। ସେ ତାକୁ ବହୁତ ଭଲ ପାଇବା ଦଉଥିଲା। ଗୋଟେ ବଡ଼ ଜଙ୍ଗଲରେ ଗୋଟେ ଅନାଥ ଚଢ଼େଇ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ତାର ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ତାର ବଡ଼ ମା ଗୋରୀ କାଉ ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ଚଢ଼େଇକୁ ତା ଘରର ସବୁ କାମ କରାଉଥିଲା, ତାପରେ ଯାଇ ତାକୁ କିଛି ଖାଇବାକୁ ଦଉଥିଲା। ଏମିତି ଗୋଟେ ଦିନ, ବଡ଼ ମା, ଘରର ସବୁ କାମ ସରିଲାଣି, ମତେ ଭାରି ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ। ତୁ ଆଜିକାଲି ବହୁତ ଅଳସୁଆ ହୋଇଗଲୁଣି। ଘରର କେତେଟା କାମ କରିଦେଇ କହୁଛୁ କଣ ନା କାମ ସରିଗଲା। କୁକୁଡ଼ା ଘର ସଫା କରିବୁ ଯା, ତାପରେ ଯାଇ ତତେ ଖାଇବାକୁ ମିଳିବ। ଚଢ଼େଇ ଆଉ କିଛି ନ କହି କୁକୁଡ଼ା ଘରକୁ ସଫା କଲା। ତାପରେ ଯାଇ ତା ବଡ଼ ମା ତାକୁ କିଛି ଖାଇବାକୁ ଦେଲା। ଚଢ଼େଇ ସେ ଖାଇବା ଧରି ନିଜ ଘରକୁ ଚାଲିଗଲା ଆଉ ସେଠି ଖାଇଲା। ଏମିତି ଦୁଃଖେ କଷ୍ଟେ ଚଢ଼େଇର ଦିନ କଟୁଥିଲା। ଆରେ ଚଢ଼େଇ, ଏ କୁକୁଡ଼ା ଗୋଡ଼ରେ ଏତେ ରକ୍ତ କାହିଁକି ବାହାରୁଛି? ବଡ଼ ମା, ମୁଁ କୁକୁଡ଼ା ଘର ସଫା କରୁଥିଲି, ମୁଁ ଜାଣିନି ଏ କୁକୁଡ଼ା ଗୋଡ଼ରେ କେମିତି ଘା ହେଲା। କାମ କଲାବେଳେ ତୋ ମନ କୋଉଠି ଥାଏ? ମନ ଧ୍ୟାନ ଦେଇ କେବେ ବି କାମ କରିବୁନି। ଭାବିଥିଲି ତତେ ରଖି ମତେ କିଛି ଲାଭ ମିଳିବ ବୋଲି, ହେଲେ ଲାଭ ତ ଦୂରର କଥା, ତୁ ମୋର କ୍ଷତି କରିଚାଲିଛୁ। ତୋ ଭୁଲ ପାଇଁ ଆଜି ତତେ କିଛି ଖାଇବାକୁ ମିଳିବନି। ଯା, ଏ କୁକୁଡ଼ାକୁ ନେଇ ଦୂରକୁ ଫିଙ୍ଗିଦବୁ। ଏବେ ଏ କୁକୁଡ଼ା ମୋର କିଛି କାମକୁ ନୁହଁ। ଏମିତି ଶୁଣି ଚଢ଼େଇ ମନ ଦୁଃଖରେ ସେ କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା। ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ଆକୁ ଫିଙ୍ଗିବିନି, ମୁଁ ଏ କୁକୁଡ଼ାକୁ ଘରେ ରଖିବି ଆଉ ୟାର ଯତ୍ନ ନେବି। ହେଲେ ମୁଁ ଏ କୁକୁଡ଼ାର ଘାରେ କ'ଣ ଲଗେଇବି? ଆରେ ହଁ, ମା ମୋତେ କହିଥିଲା ହଳଦୀ ଲଗେଇଲେ ଘା ଭଲ ହୋଇଯାଏ। ମୁଁ ଯାଏ, ଏ କୁକୁଡ଼ା ଘାରେ କିଛି ହଳଦୀ ଲଗେଇଦେବି। ଏମିତି କହି ଚଢ଼େଇ କିଛି ହଳଦୀ ଆଣି ସେ କୁକୁଡ଼ା ଘାରେ ଲଗେଇଦେଲା। କୁକୁଡ଼ା ଟିକେ ଭଲ ହେବାକୁ ଲାଗିଲା, ହେଲେ ସେ ପୁରାପୁରି ସୁସ୍ଥ ହୋଇପାରିଲାନି। ଏମିତି କିଛି ଦିନ ବିତିଗଲା। କୁକୁଡ଼ାର ଦେହ ଆହୁରି ଖରାପ ହୋଇଗଲା। ସେ ଗୋଟେ ଜାଗାରେ ହିଁ ପଡ଼ି ରହିଲା। କୁକୁଡ଼ାର ଏପରି ଅବସ୍ଥା ଦେଖି ଚଢ଼େଇକୁ ଜମା ବି ଭଲ ଲାଗିଲାନି। ହେ ଭଗବାନ, ମୁଁ ଏ କୁକୁଡ଼ାକୁ କେମିତି ଭଲ କରିବି? ମୋ ପାଇଁ ଆଜି ତାର ଏମିତି ଅବସ୍ଥା।
ଜଙ୍ଗଲର ବୈଦ କହୁଥିଲେ ଔଷଧ ଖୁଆଇଲେ କୁକୁଡ଼ା ଭଲ ହୋଇଯିବ। ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ କୁକୁଡ଼ା ପାଇଁ ଔଷଧ କେମିତି କିଣିବି? ଯାଉଛି ବଡ଼ ମାଆଙ୍କୁ କିଛି ଟଙ୍କା ମାଗିବି। ଏମିତି ଭାବି ଚଢ଼େଇ ତା ବଡ଼ ମା ପାଖକୁ ଯାଇ କୁକୁଡ଼ାର ଔଷଧ କିଣିବା ପାଇଁ କିଛି ଟଙ୍କା ମାଗିଲା। ଗୋରିକାଉର ନଜର ସବୁବେଳେ ଚଢ଼େଇର ଘର ଉପରେ ଥିଲା। ସେ ଚଢ଼େଇକୁ କହିଲା, ମୁଁ ତତେ ଏମିତି ଟଙ୍କା ଦେଇପାରିବିନି, ମୋ ପାଖରେ କିଛି ବନ୍ଧା ରଖେ, ତାହେଲେ ଯାଇ ମୁଁ ତତେ ଟଙ୍କା ଦେବି। ହେଲେ ବଡ଼ ମା, ବନ୍ଧା ରଖିବା ପାଇଁ ମୋ ପାଖରେ କିଛି ବି ନାହିଁ। ଅଛି ନା, ତୋ ପାଖରେ ଯୋଉ ଘରଟା ଅଛି ତାକୁ ମୋ ପାଖରେ ବନ୍ଧା ରଖିଦେ, ଆଉ ମୋ ପାଖରୁ କିଛି ଟଙ୍କା ନେଇଯା। ଚଢ଼େଇ ବହୁତ ନିରୀହ ଥିଲା। ସେ ଗୋରିକାଉର ଚାଲାକକୁ ବୁଝିପାରିଲାନି। ସେ ତା ଘରର ସବୁ କାଗଜପତ୍ର ଗୋରିକାଉକୁ ଦେଇଦେଲା। ତା ବଦଳରେ ଗୋରିକାଉ ତାକୁ କିଛି ଟଙ୍କା ଦେଲା। ଚଢ଼େଇ ସେ ଟଙ୍କାକୁ ନେଇ କୁକୁଡ଼ା ପାଇଁ ଔଷଧ କିଣିଲା। ଆଉ କୁକୁଡ଼ା ସେ ଔଷଧ ଖାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ କୁକୁଡ଼ା ପୁରାପୁରି ସୁସ୍ଥ ହୋଇଗଲା। ଚଢ଼େଇ ବହୁତ ଖୁସି ହୋଇଗଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ଗୋରିକାଉ ତା ଘରକୁ ଆସି କହିଲା, ଚଢ଼େଇ, ତୁ ଯୋଉ ଟଙ୍କା ମୋ ଠାରୁ ଧାର ନେଇଥିଲୁ, ମତେ ଶୀଘ୍ର ସେ ଟଙ୍କା ଫେରା। ବଡ଼ ମା, ତମକୁ ଦବା ପାଇଁ ମୋ ପାଖରେ ଏବେ କିଛି ବି ଟଙ୍କା ନାହିଁ। ଟଙ୍କା ଯଦି ନାହିଁ ତାହେଲେ ଘରୁ ବାହାର, ଏବେଠୁ ଏ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ବଡ଼ ମା? ନା ନା, ମତେ ଏ ଘରୁ ବାହାର କରନି। ସେ କଥା ମୁଁ ଜାଣିନି, ଏବେଠୁ ଏ ଘର ମୋର, ତୁ ମୋ ଘରେ ଆଉ ରହିପାରିବୁନି, ଶୀଘ୍ର ବାହାର ମୋ ଘରୁ। ଚଢ଼େଇ ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କୁକୁଡ଼ା, ଆମେ ଏବେ କୋଉଠିକି ଯିବା? ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ବର୍ଷା ବି ଉଠେଇଲାଣି, ଏବେ ଆମେ କୋଉଠି ରହିବା? କୁକୁଡ଼ା ଚଢ଼େଇର ସବୁ କଥା ଶୁଣୁଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଗୋଟେ ଗୁମ୍ଫା ଭିତରକୁ ଚାଲିଗଲା। ତା ପଛେ ପଛେ ଚଢ଼େଇ ବି ସେ ଗୁମ୍ଫା ଭିତରକୁ ଚାଲିଗଲା। ଆରେ, ତୁ ଏ କୋଉଠିକି ଚାଲି ଆସିଲୁ? ଏଠି ତ କେହି ବି ନାହାନ୍ତି। ବାହାରେ ବର୍ଷା ବି ଆରମ୍ଭ ହୋଇଗଲାଣି। ଆଜି ରାତି ଆମେ ଏଇଠି ରହିଯିବା, କାଲି ସକାଳେ ଆମେ ଏଠୁ ଚାଲିଯିବା। ଏମିତି କହି ଚଢ଼େଇ ଓ ତା କୁକୁଡ଼ା ସେହି ଗୁମ୍ଫାରେ ରହିଲେ। ସେ ଗୁମ୍ଫାରେ ଗୋଟେ ପରୀ ବି ରହୁଥିଲା। ସେ ଯେତେବେଳେ ସେ ଗୁମ୍ଫାକୁ ଫେରିଲା, ସେ ଚଢ଼େଇ ଆଉ କୁକୁଡ଼ାକୁ ଶୋଇଥିବାର ଦେଖିଲା। ପରୀର ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। କିଏ ତୁ? ମୋ ଗୁମ୍ଫାକୁ ତୁ କେମିତି ଆସିଲୁ? ଚଢ଼େଇ ପରୀକୁ ସବୁ ଘଟଣା ଜଣାଇଲା। ସବୁ ଶୁଣି ସାରିବା ପରେ ପରୀ ମନରେ ଦୟା ଆସିଲା। ସେ ତା ଶକ୍ତି ବଳରେ ଚଢ଼େଇର କୁକୁଡ଼ାକୁ ଏକ ସୁନାର କୁକୁଡ଼ା କରିଦେଲା। ଏ କ'ଣ ହେଲା? ମୋ କୁକୁଡ଼ା ସୁନାରେ କେମିତି ପାଲଟିଗଲା? ଏବେ ଏ କୁକୁଡ଼ା ସାଧାରଣ କୁକୁଡ଼ା ନୁହେଁ, ଏ ଯାଦୁର କୁକୁଡ଼ା ତୋର ସବୁ ସମସ୍ୟା ଦୂର କରିଦେବ। ଏବେ ତୁ ତୋ କୁକୁଡ଼ାକୁ ନେଇ ଘରକୁ ଯା। ତୁ ଏ ସୁନାର କୁକୁଡ଼ାକୁ ଯାହା ମାଗିବୁ ସେ ତତେ ସବୁ କିଛି ଦବ। ତାପରେ ଚଢ଼େଇ ପରୀକୁ ଧନ୍ୟବାଦ ଜଣେଇ ସେ ସୁନାର କୁକୁଡ଼ାକୁ ନେଇ ତା ଘରକୁ ଫେରି ଆସିଲା। ଆରେ ସୁନାର କୁକୁଡ଼ା, ରହିବା ପାଇଁ ମତେ ଗୋଟେ ଘର ଦେ। ଚଢ଼େଇର କଥା ସରୁ ସରୁ ତା ସୁନାର କୁକୁଡ଼ା ଗୋଟେ ବଡ଼ ଘରରେ ପାଲଟିଗଲା। ଚଢ଼େଇ, ତୁ ଏବେ ଘରକୁ ଯା, ଆଜିଠୁ ତୁ ଏ ଘରେ ରହିବୁ। ଏମିତି ଶୁଣି ଚଢ଼େଇ ସେ ସୁନାର ଘର ଭିତରକୁ ଗଲା। ଆରେ ବା, ଘର ତ ବହୁତ ସୁନ୍ଦର ହୋଇଛି, ହେଲେ ମତେ ଭାରି ଭୋକ ଲାଗିଲାଣି। ଚଢ଼େଇର କଥା ସରୁ ସରୁ ଚଢ଼େଇ ସାମ୍ନାରେ ବହୁତ ଗୁଡ଼ାଏ ଖାଇବା ଆସିଲା। ସେ ସ୍ୱାଦିଷ୍ଟ ଖାଇବା ଖାଇସାରିବା ପରେ ଚଢ଼େଇ ବହୁତ ଖୁସି ହୋଇଗଲା। ସେ ଯାହା ବି ମାଗୁଥିଲା ସୁନାର କୁକୁଡ଼ା ତାକୁ ସବୁ କିଛି ଦଉଥିଲା। ଧୀରେ ଧୀରେ ସୁନାର କୁକୁଡ଼ା ଘର ସାରା ଜଙ୍ଗଲରେ ପ୍ରଚାର ହୋଇଗଲା। ଏକଥା ଗୋରିକାଉ ବି ଜାଣିଲା। ସେ ଚଢ଼େଇ ପାଖକୁ ଗଲା। ଏ ଚଢ଼େଇ, ସତ ସତ କହ, ଏ ସୁନାର ଘର ତୁ କୋଉଠୁ ପାଇଲୁ? କାହାଠୁ ଚୋରି କରିଛୁ? ନା ନା ବଡ଼ ମା, ମୁଁ ଏ ସୁନାର ଘର ଚୋରି କରିନି। ଜଙ୍ଗଲରେ ରହୁଥିବା ଗୋଟେ ପରୀ ମତେ ଏ ଘର ଦେଇଛନ୍ତି। ଏମିତି ଚଢ଼େଇ ଗୋରିକାଉକୁ ସବୁ ଘଟଣା ଜଣାଇଲା। ଆଚ୍ଛା ଆଚ୍ଛା, ତାହେଲେ ଇଏ ମୋ କୁକୁଡ଼ା, ତା ମାନେ ଏ ସୁନାର ଘର ମୋର। ତୁ ଶୀଘ୍ର ଏ ଘରୁ ବାହାର। ହେଲେ ବଡ଼ ମା, ତମେ ତ ଏ କୁକୁଡ଼ାକୁ ଫିଙ୍ଗି ଦେଇଥିଲ। ଚୁପ୍ କର, ଏ କୁକୁଡ଼ା ମୋର ଥିଲା, ତା ମାନେ ତୋଠୁ ବେଶୀ ଏ କୁକୁଡ଼ା ଉପରେ ମୋର ଅଧିକାର ଅଛି। ତୁ ଏଠି ଆଉ ରହିପାରିବୁନି, ବାହାର ମୋ ଘରୁ। ଏମିତି କହି ଚଢ଼େଇର ବଡ଼ ମା ତାକୁ ଧକ୍କା ଦେଇ ସେ ସୁନାର କୁକୁଡ଼ା ଘରୁ ବାହାର କରିଦେଲା। ଆରେ ବା, ଏ ମୂର୍ଖ ଚଢ଼େଇ ପାଇଁ ମତେ ଆଜି ସୁନାର ଘର ମିଳିଗଲା। ଏବେଠୁ ମୁଁ ଏଇଠି ରହିବି। ସେପଟେ ଚଢ଼େଇ କାନ୍ଦିବାକୁ ଲାଗିଲା। ହଠାତ୍ ତାର କୁକୁଡ଼ା କହିଲା, ଚଢ଼େଇ, ତୁ ଜମା ବି ଚିନ୍ତା କରନି। ତୋର ଏ ଲୋଭୀ ବଡ଼ ମାକୁ ମୁଁ ଉଚିତ ଶିକ୍ଷା ଦେବି। ଏମିତି କହି କୁକୁଡ଼ା ଜୋରରେ ହଲିବାକୁ ଲାଗିଲା। ଆରେ ଆରେ, ଭୂମିକମ୍ପ ହେଲା ନା କଣ? ଏ ଘର ଏତେ ହଲୁଛି କଣ ପାଇଁ? କୁକୁଡ଼ା ଆହୁରି ଜୋରେ ଜୋରେ ଡେଇଁଲା। ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଇଏ କଣ ହଉଛି? ଏ ଘର ଏତେ ହଲୁଛି କଣ ପାଇଁ? କିଏ କୋଉଠି ଅଛ? ମତେ ବଞ୍ଚାଅ। ଏ ଚଢ଼େଇ, ତୁ କୁଆଡ଼େ ଗଲୁ? ମତେ ବଞ୍ଚା। ଆରେ ସୁନାର କୁକୁଡ଼ା, ତୁ ରହିଯା। ଲାଗୁଛି ବଡ଼ ମା ତାଙ୍କ ଭୁଲ ବୁଝି ସାରିଲେଣି। ଚଢ଼େଇର କଥା ଶୁଣି କୁକୁଡ଼ା ଅଟକିଗଲା। ଆଉ ତାପରେ ଗୋରିକା ଓ ସେ ସୁନାର କୁକୁଡ଼ା ଘରୁ ବାହାରି ଆସିଲା। ବଡ଼ ମା, ତମେ ଠିକ ଅଛ ତ? ହଁ ହଁ, ମୁଁ ଠିକ ଅଛି। ମତେ କ୍ଷମା କରିଦେ ଝିଅ। ଏ ଘର ମୋର ଦରକାର ନାହିଁ। ଏ ଘର ହଉଛି ତୋର। ତୁ ଏ ଘରେ ରହ, ମୁଁ ଯାଉଛି।